ସେ ଯେଉଁ ବାବୁ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭାଇ, ସେ ଆଗରୁ କେଉଁଠି ଥିଲେ? ଆମେ ତ କେବେ ଜାଣିନୁ। ବିଜୁ ପଟ୍ଟନାୟକଠୁ ତ ଆମେ ଅଛୁ ଏଇ ଭୁବନେଶ୍ୱର, ଆମେ ଦିନେ ଦେଖିଲୁ। ହଠାତ୍ ସେ ବାହାରିକି କହୁଛନ୍ତି ମୋ ଭାଇ ମୋତେ ପେନ୍ସନ୍ ଆପ୍ଲାଏ, କାନ୍ଦୁଛନ୍ତି। ତାଙ୍କୁ ଚକ୍ରାନ୍ତ କରି ଫସେଇ, ମୁଁ ଭାବୁଛି ଜାତୀୟ ଦଳର ଦୁଇଟି ନେତା ଏଥିରେ ଇନଭଲ୍ଭ ଅଛନ୍ତି, ସେଇମାନେ ତାଙ୍କୁ ଜାଣିକି ଏପରି କରାଉଛନ୍ତି। ଏଇଟା ଗୋଟେ ଶୂନ୍ୟର କଥା ଭଳିଆ ଲାଗୁଛି ଯେ ସେ ଯଦି ନବୀନ ବାବୁଙ୍କ ଭାଇ କି ନବୀନ ବାବୁକୁ ଯାଉନାହାନ୍ତି, ନହେଲେ ପାଣ୍ଡିଆନକୁ 5T ସଚିବଙ୍କୁ ଦେଖା କରୁନାହାନ୍ତି, ବବି ଦାସକୁ ଦେଖା କରୁନାହାନ୍ତି, ତାଙ୍କର କ'ଣ ଅସୁବିଧା ଅଛି? କଟକ କଲେକ୍ଟରଙ୍କୁ ଦେଖା କରୁନାହାନ୍ତି, ତାଙ୍କର ଯଦି ସୁରକ୍ଷା କ'ଣ ଦରକାର, କଟକ ଏସ୍ପିକି ଦେଖା କରୁନାହାନ୍ତି। ସେ କଥା ନ କରିକି ଏଇ ଯେଉଁ କାମ କରୁଛନ୍ତି, ଆକୁ କିଏ ଜଣେ ମାନେ ପ୍ରରୋଚିତ କାର୍ଯ୍ୟକ୍ରମ ତ ଲାଗୁଛି। ହଁ, ଦୁଇଟି ଯାହା ଜଣାପଡ଼ୁଛି, ଦୁଇ ଜଣ ନେତା, ଜାତୀୟ ଦଳର ଦୁଇ ଜଣ ନେତା ଏ କାମ କରୁଛନ୍ତି ବୋଲି ମୋତେ କାହିଁ ଲାଗୁଛି। ଏମାନେ ତାଙ୍କୁ ଜାଣିଶୁଣି ଏଭଳିଆ କରାଉଛନ୍ତି। ଆଉ ନବୀନ ବାବୁ ଭଳିଆ ଲୋକ, ସେ ତ ମାନେ ଗରିବ ଲୋକ ପାଇଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ 5T ସଚିବ ବୁଲି ବୁଲି ଲୋକଙ୍କ ସେବା କରୁଛନ୍ତି। ତାଙ୍କ ଇଏ ସେଠି ଆସିକି ନହେଲେ ଆପ୍ଲିକେସନ୍ ଦେଉନାହାନ୍ତି, 5T ସଚିବକୁ ଦେଖା କରନ୍ତୁ, ମୋର ଏଇ ଅସୁବିଧା ଅଛି, ମୋତେ ଦିଅନ୍ତୁ। ଆଉ ବିଜୁ ପଟ୍ଟନାୟକ ଆମେ ଦେଖିଲୁ, ନବୀନ ପଟ୍ଟନାୟକ ଆସିବାଠୁ ଦେଖ ହଠାତ୍ ନବୀନ ପଟ୍ଟନାୟକ ଭାଇ ବୋଲି ବାହାରିକି ଯେଉଁ କାମ କରୁଛନ୍ତି, ଏଇଟା କେତେ ଲୋକଙ୍କର ଭାବୁଛି ଜାଣିଶୁଣି ତାଙ୍କୁ ପଇସା ପତ୍ର ଦେଇ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି।